ଏବେ ଖାଇବା ନେଇକି ଆସିଗଲୁ ଆଉ ଆମେ ଛିଡ଼ା ହେଇଛୁ ଖାଇବା ପାଇଁ ଏଇଠି। ଆଉ କେତେ ଲୋକ ବି ସେଇଠି ଛିଡ଼ା ହେଇଛନ୍ତି ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଖାଇବେ ଆଉ ଛିଡ଼ା ହେଇଛନ୍ତି ଏଇଠି, କଥା ହେଉଛୁ ଆମେ। ଆଉ ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ କେମିତି ସଜାସଜି ହେଇଛି ଦେଖିବା ଆଉ କ'ଣ କେମିତି ହେଇଛି ଆପଣମାନଙ୍କ ସହିତ ସବୁ କିଛି ସେୟାର ତ କରିବି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏପଟେ ଖାଇବା ଦାବା ଚାଲିଛି ଦେଖନ୍ତୁ ସାଙ୍ଗମାନେ, ବଫେ ସିଷ୍ଟମ୍ ଖାଇବା ଦାବା ଚାଲିଛି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଚେୟାର ପକେଇ ଦେଇଛି, ଆରାମସେ ବସିକି ଖାଇପାରିବେ। ଆଉ ଥଣ୍ଡା ଥଣ୍ଡା ପବନ ବି ଅଛି।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ସାଙ୍ଗମାନେ ପହଞ୍ଚି ଯାଇଛି ଆସି ମାଝି ଚକ ଲକ୍ଷ୍ମୀ ପୂଜା ଭୋଜି, ଆଉ ଭୋଜି ଖାଇବା ପାଇଁ ଆସିକି ପହଞ୍ଚି ଯାଇଛି। ମୋ ପଛପଟ ଦେଖିପାରୁଥିବେ, ଲାଇଟ୍ ପୁରା ସଜାସଜି ହେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ସେ ଭିତରକୁ ଯିବା ଏବେ, କେମିତି କ'ଣ ସଜାସଜି ହେଇଛି, ଆଉ ମାଆଙ୍କ ମୂର୍ତ୍ତି ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିତରକୁ ଯିବା। ଭିତରେ ଗଲେ କ'ଣ କେମିତି ଆପଣମାନଙ୍କୁ ସବୁ କିଛି ଦେଖାଉଛି।
ତ ଚାଲନ୍ତୁ ଭିତରକୁ ଯିବା ଆଉ କେମିତି କ'ଣ ସଜାସଜି କରିଛନ୍ତି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ମାଡ଼ିଯିବା ଏଥର, ଆଉ ଲେଟ୍ କରିବାନି। ଆଉ ଦେଖନ୍ତୁ ମାନେ, ଗେଟ୍ଟି ସଜାସଜି କରିଛି, କନାରେ ଗେଟ୍ କରିଛି, କିନ୍ତୁ ସଜାସଜି ଭଲ କରିଛି। ଆଉ ସାଙ୍ଗମାନେ, ମୋତେ ବହୁତ ସୁନ୍ଦର ଲାଗୁଛି। ଏଇ ଯେ ଲାଇଟ୍ ଗୁଡ଼ାକ, ଝୁଲଣା ଲାଇଟ୍ ଗୁଡ଼ାକ ଲଗେଇଛନ୍ତି ନା, ପୁରା ମସ୍ତ ଲାଗୁଛି। ଏଇଗୁଡ଼ାକ ପବନରେ ହଲୁଛୁ, ପୁରା ମାନେ ଫର ଫର ହେଇକିନା ହଲୁଛୁ, ଆଉ ସେଥିପାଇଁ ମାନେ ମୋତେ ବହୁତ ଭଲ ଲାଗୁଛି। ଆଉ ଲୋକମାନେ ଖାଇସାରିଲେଣି ଦେଖନ୍ତୁ, ସେମାନେ ଏଠି ହାତ ବି ଧୋଉଛନ୍ତି ଲୋକମାନେ ଖାଇସାରିକି। ଆଉ ଏପଟେ ଦେଖନ୍ତୁ ରଖିଛନ୍ତି, କ'ଣ କହିଲ, ଟ୍ରେ ରଖିଛନ୍ତି, ଅଇଁଠା ପତ୍ର ଆଣିକି ଆରାମସେ ପକେଇବେ ସେଇଠି, ଇଆଡ଼େ ସିଆଡ଼େ ନ ଫିଙ୍ଗିକି। ଏପଟେ ପାଣି ଡ୍ରମ୍ ଅଛି, ପାଣି ପିଉଛନ୍ତି ଖାଇସାରିଲା ପରେ। ଏପଟେ ଷ୍ଟଲ୍ ଲାଗିଛି ଦେଖନ୍ତୁ ସାଙ୍ଗମାନେ, ଖାଇବା ଷ୍ଟଲ୍ ଲାଗିଛି। ଆଉ ଏଇପଟରେ ବି ଲୋକମାନେ ଖାଉଛନ୍ତି ଦେଖନ୍ତୁ, ସବୁ ନେଇକି ଖାଉଛନ୍ତି। ଆଉ ଏପଟରେ ବି ଦେଖନ୍ତୁ ସାଙ୍ଗମାନେ, ଖାଇବା ଦେବା ଚାଲିଛି। ଆଉ ଏପଟେ ଦେଖନ୍ତୁ ଚେୟାର ପକେଇ ଦେଇଛି, ଆରାମସେ ବସିକି ଆପଣମାନେ ଖାଇପାରିବେ ବହୁତ ଶାନ୍ତିରେ। ଥଣ୍ଡା ଥଣ୍ଡା ପବନ ବି ଲାଗୁଛି ଏଠି, ମସ୍ତ ଲାଗୁଛି, ମାହୋଲଟା ବଢ଼ିଆ ଅଛି। ଆଉ ସେପଟରେ ଦେଖନ୍ତୁ, ଏଠି ଅଫିସ୍ ଘରଟା ଦେଖନ୍ତୁ ସାଙ୍ଗମାନେ, ମେମ୍ବର ଅଫିସ୍ ଘର ତାଙ୍କର। ଆଉ ଏପଟେ ମଣ୍ଡପ ଆଗ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ସିଆଡ଼େ ଟିକେ ଯିବା, ସିଆଡ଼େ କେମିତି କ'ଣ ସଜାସଜି କରିଛି ଦେଖିବା। ଆଉ ସେପଟକୁ ଯିବା। ଏପଟେ ଦେଖନ୍ତୁ ଚୁସ୍କି ଦୋକାନ, ସେପଟେ ଗୁପଚୁପ ଦୋକାନ। ଆଉ ଏପଟେ ବି ସେମିତି ସଜାସଜି ହେଇଛି, ସେମ୍ ସଜାସଜି ହେଇଛି। ଆଉ ସେମିତି କିଛି ମାନେ ନାହିଁ, ସେମିତି ସେମ୍ ସଜାସଜି ଏପଟେ ନା ସେମ୍। ସାଙ୍ଗମାନେ, ଏବେ ଲକ୍ଷ୍ମୀ ମାତାଙ୍କର ଦର୍ଶନ କରିନିଅନ୍ତୁ। କରିସାରିଲା ପରେ ଆଉ କିଛି ଆପଣମାନଙ୍କ ସହିତ ଭିଡ଼ିଓ କିଛି ସେୟାର କରିବି। ଆପଣମାନେ ପ୍ରଥମେ ଲକ୍ଷ୍ମୀ ମାତାଙ୍କର ଦର୍ଶନ ଭଲସେ କରିନିଅନ୍ତୁ। ଦେଖନ୍ତୁ ସେମାନେ, ଏପଟରେ ବି ଲୋକମାନେ ବସିକି ଖାଉଛନ୍ତି। ଏଇ ଦେଖନ୍ତୁ, କେତେ ସାନ ପିଲାଟା ପୁରା ଆରାମସେ ବସିକି, ଆଉ ହେଲାନି, ଛିଡ଼ା ହେଇପଡ଼ିଲେ। ଆଉ ଏବେ ଦେଖନ୍ତୁ ସେମାନେ, ମୁଁ ପତ୍ର ଧରିକି ରେଡ଼ି ହେଇଗଲି ଖାଇବା ନେବା ପାଇଁ। ଆଉ ଏବେ ଆସିଗଲା ଆମର ପ୍ରଥମେ ଅନ୍ନ ଆସିଗଲା, ଆଉ ଅନ୍ନ ନେଇସାରିଲି। ତାପରେ ଆସିଗଲା ଡାଲି, ଆଉ ତାପରେ କ'ଣ ଆସୁଛି ଦେଖିବା। ତାପରେ ଗୋଟେ ଘାଣ୍ଟ ଆସିଗଲା, ତାପରେ ଆଳୁ ପୋଟଳ ଝୋଳ, ତାପରେ ଆସିଗଲା ସାଙ୍ଗମାନେ ଖଟା, ତାପରେ ଅଛି ପାମ୍ପଡ଼ ଆଉ ପାଏସ। ମୁଁ ତ ଖାଇନି କ୍ଷୀରି, ମୁଁ କ୍ଷୀରି ଖାଏନି, ସେଥିପାଇଁ କ୍ଷୀରି ନେଲି ନାହିଁ। ଆଉ ଏବେ ନେଇନେଲି, ଏବେ ଯାଉଛି ସିଆଡ଼େ। ସିଆଡ଼େ ଗଲେ ଆରାମସେ ଠିଆ ଖାଇବା। ଆଉ ଏପଟେ ମାମୁଁ ବି ଆସିଛି, ଆଉ ଆମ ନୟାଗଡ଼ ଭାଇ ଜଣେ, ସିଏ ବି ଆସିଛି। ଆମେ ତିନି ଜଣ ଯାକ ମିଶିକି ଆସିଛୁ। ଆସିଗଲେ ଜଣେ ନୟାଗଡ଼ ଭାଇ ଆସିଗଲେ, ଆଉ ସେଇଠି ମାମୁଁ ନେଉଛନ୍ତି ଖାଇବା। ଆଉ ଆସିଗଲେ, ତିନି ଜଣ ସାଙ୍ଗ ହେଇକି ଖାଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ତିନି ଜଣଙ୍କ ପତ୍ର ଏଇଠି ଅଛି, ଖାଇବା ଏଇଠି ଅଛି। ଦେଖନ୍ତୁ, ଏଇ ଖାଇବା କରିଛନ୍ତି ଆଉ ଭଲ ଖାଇବା କରିଛି। ଖାଇଲେ ଯେମିତି ଜଣାପଡ଼ିବ କେମିତି କ'ଣ ହେଇଛି ନାହିଁ ଜଣାପଡ଼ିବ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଖାଇବା। ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି କ'ଣ କେମିତି ହେଇଛି କି ନାହିଁ। ସେମାନେ ଖାଇବା ବହୁତ ଟେଷ୍ଟଫୁଲ୍ ଥିଲା, ଖାଇବା ବହୁତ ଭଲ କରିଛନ୍ତି ଏମାନେ, ମାନେ ତା କମିଟି, ମାନେ କ'ଣ କହିଲ, ଲକ୍ଷ୍ମୀ ପୂଜା କମିଟି ଖାଇବା ବହୁତ ସୁନ୍ଦର କରିଛି। ଆଉ ସେମାନେ ଆଉ ଲେଟ୍ କରିବାନି, ଏବେ ବାହାରିବା, ଘରକୁ ବାହାରିବା। ଆଉ ଲେଟ୍ କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ବେଶୀ ଲଙ୍ଗ୍ ବି କରିବିନି ଭିଡ଼ିଓ, ଏଇଠି ଲଙ୍ଗ୍ ମାନେ ଏଣ୍ଡ କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣମାନଙ୍କ ସହିତ ଦେଖାହେବ ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।